Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମ୍ୟାଥର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିନିଅନ୍ତୁ। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଆପଣମାନେ କେମିତି ମ୍ୟାଥରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Triangle UVW is right angled at V. If sin u equal to 24 by 25, then what is the value of cos w? ତ ଏଠି ଦେଇଛି କ'ଣ? UVW ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ତ V ପାଖରେ ରାଇଟ୍ ଆଙ୍ଗେଲ୍ ହେଉଛି। ଆଉ କ'ଣ ଦେଇଛି ନା ସାଇନ୍ you ଦେଇଛି 24 ବାଇ 25, ମାଗିଛି କ'ଣ ନା କସ୍ ଡବ୍ଲୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଏଠି ଦେଇଛି UVW ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଭି ପାଖରେ ରାଇଟ୍ ଆଙ୍ଗେଲ୍ ହେଉଛି। ତ ଆମେ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ କରିବା। ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ୟୁ ଭି ଆଉ ଡବ୍ଲୁ, ଭି ପାଖରେ ରାଇଟ୍ ଆଙ୍ଗେଲ୍ ହେଉଛି। ତାପରେ ଦେଇଛି କ'ଣ ନା ସାଇନ୍ you ଦେଇଛି 24 ବାଇ 25। ସାଇନ୍ you, you ହେଉଛି ଏଇଟା। ତ ଏଇ ଆଙ୍ଗେଲଟା କେତେ ଦେଇଛି ନା 24 ବାଇ 25। ସାଇନ୍ ଥିଟା ଆମେ କ'ଣ ଜାଣିଛେ ନା P by H, perpendicular by height. ତ ସେଇଟା ଦେଇଛି 24 ବାଇ 25। ତ ଏଇ you angle ପାଇଁ ପରପେଣ୍ଡିକୁଲାର କେଉଁଟା ହେବ ନା ତାକୁ ଯେଉଁଟା ଲାଗିକି ଥିବ ସେଇଟା ହେଉଛି ବେସ୍, ପରପେଣ୍ଡିକୁଲାର ତା ଏପଟେ ଯେଉଁଟା ଥିବ। ତ ଏଇଟା ହେଉଛି ପରପେଣ୍ଡିକୁଲାର ହେବ। ତ ଏଇଟା କେତେ ଦେଇଛି ନା 24, ଆଉ ହାଇଟ୍ ଦେଉଛି ଏଇଟା ଦେଇଛି 25। ମାଗିଛି ଆମକୁ cos W। Cos W, cos theta ଆମେ କ'ଣ ଜାଣିଛେ ନା ବି ବାଇ ଏଚ୍। ତ ବି ବାଇ ଏଚ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ସେ କସ୍ ଡବ୍ଲୁ ମାଗିଛି, ତ ଏଇ ଆଙ୍ଗେଲଟା। ତ ୟାକୁ ଯେଉଁଟା ଲାଗିକି ଥିବ ସିଏ ହେଉଛି ବେସ୍। ତ ବେସ୍ କେତେ? 24। ତ ହାଇଟ୍ କେତେ ନା ହାଇଟ୍ ହେଉଛି 25। ତ ମାଗିଥିଲା ସେ କସ୍ ଡବ୍ଲୁ, ତ କସ୍ ଡବ୍ଲୁ ହେଉଛି 24 ବାଇ 25। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If side of a square is increased by 60%, then what will be the percentage increase in its area? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ସ୍କୋୟାରର ଗୋଟିଏ ସାଇଡ଼୍ କେତେ ବଢ଼ିଯାଉଛି ନା 60%। ସେ ଆମକୁ କ'ଣ ମାଗିଛି ନା ତାର ଏରିଆ କେତେ ପରସେଣ୍ଟ ବଢ଼ିଯିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ଟି ସଲ୍ଭ କରିବା ପାଇଁ ମୁଁ ଦୁଇଟି ମେଥଡ଼ କହିବି। ଫାଷ୍ଟ ମେଥଡ଼ ୱାନ୍। ତ ମେଥଡ଼ ୱାନ୍ରେ କ'ଣ କରିବା ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ପକାଇଦେବା। ତ ଏଠି ବଢ଼ିଛି, ତାହେଲେ କ'ଣ ଫର୍ମୁଲା ହେବ? X plus Y plus XY by 100। ତ ଏଇ ଫର୍ମୁଲାରେ ପକାଇଦେବା। ତ ସ୍କୋୟାରର ସବୁ ବାହୁ ସମାନ, ତ ଏକ୍ସ ବି ଏଠି 60 ହେବ, ୱାଇ ବି 60 ହେବ। ତାହେଲେ 60 ପ୍ଲସ୍ 60 ପ୍ଲସ୍ 60 ଗୁଣନ 60 ବାଇ 100। ତ ଏ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଆଉ କେତେ ରହିଲା ନା 60 ପ୍ଲସ୍ 60 ପ୍ଲସ୍ 6 6 36। ତ ମିଶାଇ ଦେଲେ ସବୁ କେତେ ହେବ? 60 60 120, ଏ 36, 120 36 ମିଶାଇଲେ କେତେ ହେବ? 6 3 2 5 156। ତ ଏତିକ ସବୁ ମିଶିଲେ 156 ହେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସ୍କୋୟାରର ସାଇଡ଼୍ ଯଦି 60% ବଢ଼ିଯାଏ, ତାହେଲେ ଏରିଆ 156% ବଢ଼ିଯିବ। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ମେଥଡ଼ ଟୁ କହିବି। ଏବେ ଦେଖନ୍ତୁ ମେଥଡ଼ ଟୁ। ମେଥଡ଼ ଟୁରେ କ'ଣ କରିବା ନା ଫ୍ରାକ୍ସନ୍ ବାଟେ ସଲ୍ଭ କରିବା। 60%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 60 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା।
2 3 6, 2 5 10, 3/5। ତ ସିଏ କହିଛି ସ୍କୋୟାର ସାଇଡ଼୍ ବଢ଼ିଛି, ତ 5 ଥିଲା 3 ବଢ଼ିଛି, ତାହେଲେ 5 3 8 ହେଇଛି। ତ ଆଉ ଥରେ କରିବି 60%। ଦୁଇଥର କାହିଁକି କଲି ନା ସ୍କୋୟାର ଏରିଆ ଫର୍ମୁଲା ହେଉଛି ଆମର ଏ ସ୍କୋୟାର, ମାନେ ଏ ଗୁଣନ ଏ। ତ ସେଥିପାଇଁ ମୁଁ 60ଟା ଦୁଇଥର କଲି। ତ ପୁଣି 60%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 3/5, ମାନେ ପୁଣି 5 ଥିଲା 5 3 8 ହେଇଛି। ତ ଏବେ ଦେଖନ୍ତୁ 5 ପଚା କେତେ? 25, 8 ଅଷ୍ଟାଙ୍ଗ 64। ତ 25 ଥିଲା 64 ହେଇଛି, କେତେ ବଢ଼ିଛି ନା 14ରୁ 5 ଗଲେ କେତେ? 14ରୁ 5 ଗଲେ 9 4 13 14, 9, ଇଏ 5ରୁ 2 ଗଲେ 3, 39 ବାଇ କାହା ପାଖରୁ ବଢ଼ିଛି ନା 25 ପାଖରୁ ବଢ଼ିଛି, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, 25 ଛଅ 100, 39 ଛଅ କେତେ? 9 ଛଅ 36ରୁ 6 ନେଲା 3, 4 3 12, 3 15, 156। ତ ଏପଟେ କଲେ ମଧ୍ୟ ସେଇ 156 ଆନ୍ସର୍ ବାହାରୁଛି। ତ ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ଆପଣମାନେ ସେଇ ମେଥଡ଼ ବାଟେ କରିପାରିବେ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, wheat costing rupees 30 per kg, rupees 35 per kg and a third variety of wheat are mixed in the ratio 3:4:2. If the mixture is costs rupees 34 per kg, then what will be the cost in rupees per kg of the third variety of wheat? କ୍ୱେଶ୍ଚନରେ ଦେଇଛି କ'ଣ ନା ହ୍ୱିଟ୍ ଗହମର କଷ୍ଟ ଦେଇଛି ଗୋଟେ 30 କେଜି, ଆଉ ଗୋଟେ 35 କେଜି, ଆଉ ଗୋଟିଏ ଥାର୍ଡ଼ ଭେରାଇଟି ରହିଛି, ତ ତା'ର କଷ୍ଟ ଆମକୁ ଦେଇନାହିଁ। କିନ୍ତୁ ତିନୋଟି ଯାକ କେତେ ରେସିଓରେ ମିକ୍ସ ହେଇଛନ୍ତି ନା 3:4:2 ରେସିଓରେ ମିକ୍ସ ହେଇଛନ୍ତି। ଆଉ ଦେଇଛି କ'ଣ ନା ଯଦି ମିକ୍ସଚରର କଷ୍ଟଟା 34 ପର କେଜି ହୁଏ, ତାହେଲେ ମାଗିଛି କ'ଣ ଆମକୁ ନା then what will be the cost of the third variety of the wheat? ତ ସେଇ ଗହମର ଥାର୍ଡ଼ ଭେରାଇଟିର କଷ୍ଟ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆମକୁ ଦେଇଛି କ'ଣ ନା ଗହମର ଫାଷ୍ଟ ଭେରାଇଟିର କଷ୍ଟ ଦେଇଛି, ସେକେଣ୍ଡ ଭେରାଇଟିର କଷ୍ଟ ଦେଇଛି, କିନ୍ତୁ ଥାର୍ଡ଼ ଭେରାଇଟିର କଷ୍ଟ ଦେଇନାହିଁ। ତ ତାକୁ ଆମେ ମନେକର ଏ ନେଇଯିବା ଏବଂ ସେମାନଙ୍କର ରେସିଓ ଦେଇଛି 3:4:2। ମନେକର ଫାଷ୍ଟଟା 3x, ଇଏ 4x, ଇଏ 2x ଏବଂ ସେମାନଙ୍କର ମିକ୍ସଚର କଷ୍ଟ ଦେଇଛି 34 ପର କେଜି। ତ କ'ଣ କରିବା ନା ଫାଷ୍ଟଟାର ରେସିଓ କେତେ ଦେଇଛି ନା 3x, 3x ତାର କଷ୍ଟ ଦେଇଛି ଫାଷ୍ଟଟାର 30 ପର କେଜି, 3x into 30 plus ସେକେଣ୍ଡର ରେସିଓ ଦେଇଛି 4, ତ ଆମେ ନେଇଛେ 4x into ତାର ସେକେଣ୍ଡର କଷ୍ଟ 35 ପର କେଜି ପ୍ଲସ୍ ଥାର୍ଡ଼ର ରେସିଓ ଦେଇଛି 2x, ତ ଥାର୍ଡ଼ର କଷ୍ଟ ହେଉଛି କିଛି ଦେଇନାହିଁ, ଆମେ ତାକୁ ଏ ନେଇଛେ, ଇକ୍ୱାଲ୍ ଟୁ ତ ସେମାନଙ୍କର ମିକ୍ସଚର କଷ୍ଟ ଦେଇଛି 34 ପର କେଜି, 34 ପର କେଜି। ତ ଟୋଟାଲ୍ ମିକ୍ସଚର ରେସିଓ ଦେଇଛି 3 4 7 2 9, 9x। ତ ଏବେ ଇକ୍ୱେସନ୍ଟାକୁ ସଲ୍ଭ କରିବା। 3x into 30, 30 3 90 X plus 35 ଚ 5 ଚ 20ରୁ 0 ନେଲା 2, 4 3 12 2 14, 140 x plus 2 a x equal to 34 ନୂଆ କେତେ? 9 ଚ 36ରୁ 6 ନେଲା 3, 9 3 27, 3 30, 306 ଏକ୍ସ। ତ ଏବେ କ'ଣ କରିବା ନା 90 ଏକ୍ସ ଆଉ 140 ଏକ୍ସ କେତେ ମିଶିଗଲେ 0, ଇଏ 9 4 13 3 ହେଲା 1, 1 1 2, 230 x plus 2 a x equal to 306 x। ତ ଏବେ କ'ଣ କରିବା ନା ଏହି 230 ଏକ୍ସଟାକୁ ଆରପଟକୁ ନେଇ ପଳେଇବା। ତ କ'ଣ ହେଇଯିବ ନା 2 a x equal to 306 x minus 230 x। ତ ଏଟା କେତେ ହେବ? ମାଇନସ୍ ହେଇଗଲେ 6, ଏ 30ରୁ 23 ଗଲେ କେତେ ହେବ? 7, 76 ଏକ୍ସ। ତ 2 a x equal to 76 x। ଏଇଠି କ'ଣ ହେବ ନା ଇଏ ଏକ୍ସ ଏକ୍ସ କଟିଯିବ, 2ର କାଟିଦେଲେ ଏଟା କେତେ ହେବ ନା 2 ତିରି 6, 1 16, 2 ଅଷ୍ଟାଙ୍ଗ 16। ତ ଏକ ଆମର ଏର ଭ୍ୟାଲୁ କେତେ ବାହାରିଲା ନା 38। ତ ଆମର ଥାର୍ଡ଼ ଭେରାଇଟିର କଷ୍ଟ ହେଉଛି 38 ପର କେଜି। ତ ଆମକୁ ମାଗିଥିଲା ଥାର୍ଡ଼ ଭେରାଇଟିର କଷ୍ଟ, ତ ଥାର୍ଡ଼ ଭେରାଇଟିର କଷ୍ଟ ହେଉଛି 38 ପର କେଜି। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the average of 10 numbers is 18. If one number is removed, then the average becomes 16. Then what is the removed number? Question ରେ ଦେଇଛି କ'ଣ ନା 10ଟି ନମ୍ବରର ଏଭରେଜ ଦେଇଛି 18। ତାପରେ କ'ଣ କହିଲା ନା ଯଦି ଗୋଟେ ନମ୍ବର ରିମୁଭ୍ ହେଇଯାଏ ତାହେଲେ ଏଭରେଜ କେତେ ହେଇଯାଉଛି ନା 16। ମାଗିଛି ଆମକୁ ରିମୁଭ୍ ନମ୍ବର। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ହେଉଛି ଏଭରେଜର କ୍ୱେଶ୍ଚନ୍। ତ ଆମକୁ ଦେଇଛି କ'ଣ ନା 10ଟି ନମ୍ବର ଏଭରେଜ ଦେଇଛି 18, ତ 10 ଗୁଣନ 18। ଏବଂ ଆଉ କ'ଣ ଦେଇଛି ନା ଯଦି ଗୋଟେ ନମ୍ବର ରିମୁଭ୍ ହେଇଯାଏ, ମାନେ 10ଟା ନମ୍ବର ଥିଲା ଗୋଟେ ରିମୁଭ୍ ହେଇଯିବ, ଆଉ କେତେଟା ରହିବ 9ଟା। ତ ସେମାନଙ୍କର ଏଭରେଜଟା କେତେ ହେଉଛି ନା 16। ତ 18 ଦଶ କେତେ 180, ଏ 16 ନୂଆ କେତେ 9 6 54 4 ନେଲା 5, 9 କେ 9, 9 4 13 କେ 14, 144। ତ ରିମୁଭ୍ ନମ୍ବର ମାଗିଛି, ତ 180ରୁ 144କୁ ମାଇନସ୍ କରିଦେଲେ ଆମର ରିମୁଭ୍ ନମ୍ବର ମିଳିଯିବ। 10ରୁ 4 ଗଲେ 6, ଏ 7ରୁ 4 ଗଲେ 3। ତ ରିମୁଭ୍ ନମ୍ବର ହେଉଛି ଆମର 36। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ମୁଁ କ'ଣ କଲି ନା 10ଟି ନମ୍ବର ଏଭରେଜ ଦେଇଛି 18, 10 ଗୁଣନ 18 କରିଦେଲି, କେତେ ହେଲା ନା 180। ତାପରେ କହିଛି ଗୋଟେ ନମ୍ବର ରିମୁଭ୍ ହେଇଗଲେ, ମାନେ 10ଟା ନମ୍ବର ଥିଲା ସେଥିରୁ ଗୋଟେ ରିମୁଭ୍ ହେଇଗଲା, ଆଉ କେତେଟା ରହିଲା 9ଟା। ତ ସେମାନଙ୍କର ଏଭରେଜ ହେଇଯାଉଛି 16, 9 ଗୁଣନ 16 ଇକ୍ୱାଲ୍ ଟୁ 144। ତ ମାଗିଛି ଆମକୁ ରିମୁଭ୍ ନମ୍ବର, ରିମୁଭ୍ ନମ୍ବରଟା କେତେ ନା 180ରୁ 144 ମାଇନସ୍ କରିଦେଲେ ଆମକୁ ରିମୁଭ୍ ନମ୍ବର ମିଳିଯିବ। ନହେଲେ ଏପଟେ ମଧ୍ୟ କରିପାରିବେ। ଦେଖନ୍ତୁ ଦେଇଛି କ'ଣ ନା 10 ନମ୍ବର ଏଭରେଜ ଦେଇଛି 18, ତାହେଲେ 10 ଗୁଣନ 18। ତାପରେ ସେ କହିଛି ଗୋଟେ ନମ୍ବରଟା ମାଇନସ୍ ହେଇଗଲେ, ମାନେ ଏଇ 10 ଗୁଣନ 18ରୁ ଗୋଟେ ନମ୍ବର ମାଇନସ୍ ହେଇଯିବ, ତ ନମ୍ବରଟା କେତେ ଆମକୁ ଜଣା ନାହିଁ, ଏକ୍ସ ନେଇଯିବା। ରିମୁଭ୍ ହେଇଗଲେ ଏଭରେଜ କେତେ ହେଇଯାଉଛି ନା 16। ତ ଗୋଟେ ନମ୍ବର ରିମୁଭ୍ ହେଇଛି ମାନେ ଆଉ 9ଟା ନମ୍ବର ରହିଛି। ତ ଏଇଠୁ ଏଇ ଇକ୍ୱେସନ୍କୁ ସଲ୍ଭ କଲେ ମଧ୍ୟ ଆମର ଏଇଠୁ ଏକ୍ସର ଭ୍ୟାଲୁ ମିଳିଯିବ, କେତେ ମିଳିବ ନା ସେଇ 36 ମିଳିବ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, a sum becomes 1.69 times of itself in 2 years when invested at compound interest. What is the annual annum rate of interest in percentage? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ସମଟା ନିଜେ କେତେ ହେଇଯାଉଛି ନା 1.69 ଟାଇମ୍ସ ହେଉଛି 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ମାଗିଛି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା a sum becomes 1.69 times of itself in 2 years. ତ ସମଟା 2 ବର୍ଷରେ 1.69 ଟାଇମ୍ସ ହେଇଯାଉଛି। ମନେକର ପ୍ରିନ୍ସିପାଲ ଥିଲା ଆମର 1, ଆମାଉଣ୍ଟ କେତେ ହେଇଯିବ ନା ସେଇ 1ର 1.69 ଟାଇମ୍ସ ହେଉଛି, ମାନେ କେତେ ନା 1.69। ତ ଆମର ଡାଇରେକ୍ଟ ଫର୍ମୁଲା ପଡ଼ିଯିବ। ଫର୍ମୁଲା କ'ଣ? Amount equal to principal into 1 plus R by 100 to the power n, n ହେଉଛି ଟାଇମ୍ ପିରିୟଡ଼। ତ ଏଠି ଆମାଉଣ୍ଟ କେତେ? ଆମାଉଣ୍ଟ ହେଉଛି 1.69, 1.69 equal to principal କେତେ? ପ୍ରିନ୍ସିପାଲ ହେଉଛି 1 ଆମେ ନେଇଥିଲେ, ଇଣ୍ଟୁ 1 ପ୍ଲସ୍ ଆର୍ ଆମକୁ ମାଗିଛି ବାଇ 100 to the power n, n ହେଉଛି 2 ବର୍ଷ ଟାଇମ୍ ପିରିୟଡ଼। ଏବେ ସଲ୍ଭ କରିବା। 1.69, ତ ପଏଣ୍ଟକୁ ହଟାଇବା ପାଇଁ ଏକ ପରେ ଦୁଇଟା ଶୂନ ବସାଇଦେବା, କାହିଁକି ନା ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିଲା, ସେଥିପାଇଁ 1 ପରେ ତଳେ ସେତିକି ଶୂନ ବସାଇଦେଲେ ପଏଣ୍ଟ ହଟିଯିବ। ତ ଇକ୍ୱାଲ୍ ଟୁ ଏଇଟା କ'ଣ ହେବ ନା 100 LCM ହେଇଯିବ, 100 କେ 100 ପ୍ଲସ୍ 100 100 କଟିଗଲା ଆର୍, ତ ୟାର ସ୍କୋୟାର। ଏବେ କ'ଣ କରିବା ନା ଏପଟର ଯେଉଁ ସ୍କୋୟାରଟା ଅଛି ଆର ପଟକୁ ଗଲେ ରୁଟ୍ ଓଭର ହେଇଯିବ। ତ 169 ବାଇ 100 ଏପଟର ରୁଟ୍ ଓଭର ହେଇଯିବ ଇକ୍ୱାଲ୍ ଟୁ 100 ପ୍ଲସ୍ ଆର୍ ବାଇ 100। ତ 169ର ରୁଟ୍ ଓଭର କେତେ? 13। 13 ବାଇ 100ର ରୁଟ୍ ଓଭର 10 ଇକ୍ୱାଲ୍ ଟୁ 100 ପ୍ଲସ୍ ଆର୍ ବାଇ 100। ତ ଏବେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ଏଇଟା ୟା ସହିତ ଗୁଣନ ହେଇଯିବ, ଏଇଟା ୟା ସହିତ ଗୁଣନ ହେଇଯିବ। ତ 1300 ଇକ୍ୱାଲ୍ ଟୁ 100ର 10 ଗୁଣିଲେ 1000 ପ୍ଲସ୍ 10 ଆର୍। ତ 1300ରୁ ଇଏ 1000ଟା ମାଇନସ୍ ହେଇଯିବ, ଆଉ କେତେ ରହିବ? 300 ଇକ୍ୱାଲ୍ ଟୁ 10 ଆର୍। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆର୍ ଇକ୍ୱାଲ୍ ଟୁ 30, ଆର୍ ଇକ୍ୱାଲ୍ ଟୁ 30%। ତ ଆମକୁ ମାଗିଥିଲା କ'ଣ ନା ମାଗିଥିଲା ଆମକୁ what is the per annum rate of interest in percentage. ତ ଆମକୁ ରେଟ୍ ପରସେଣ୍ଟ ମାଗିଥିଲା, ରେଟ୍ ପରସେଣ୍ଟ ହେଉଛି 30%। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଡାଇରେକ୍ଟ ଖାଲି ଆମେ ଫର୍ମୁଲା ପକାଇଦେଲେ, ଫର୍ମୁଲାଟି ହେଉଛି amount equal to principal into 1 plus R by 100ର power ହେଉଛି ଏନ୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the market price of an article is rupees 24,000. It is sold at two successive discounts of 10% and 15%. What is the selling price in rupees of the article? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକିଲର ମାର୍କ ପ୍ରାଇସ୍ ଦେଇଛି 2400 ଟଙ୍କା ଏବଂ ସେଇଟାକୁ ବିକ୍ରି କରାହେଉଛି ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଉଛି, ଗୋଟିଏ ଦିଆହେଉଛି 10% ଡିସକାଉଣ୍ଟ ଆଉ ଗୋଟିଏ 15% ଡିସକାଉଣ୍ଟ ଦିଆହେଉଛି। ମାଗିଛି ଆମକୁ ଆର୍ଟିକିଲର ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ଆର୍ଟିକିଲର ମାର୍କ ପ୍ରାଇସ୍ ଦେଇଛି 2400 ଟଙ୍କା। ମାର୍କ ପ୍ରାଇସ୍ କେତେ ଦେଇଛି ନା 2400 ଟଙ୍କା। ତାପରେ କ'ଣ ହେଉଛି ନା ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଉଛି, ଗୋଟିଏ 10% ଆଉ ଗୋଟିଏ 15%। ତ 10% ଡିସକାଉଣ୍ଟ ଦିଆହେଉଛି ମାନେ ଜିନିଷଟିକୁ ବିକ୍ରି କରାହେଉଛି 90%ରେ। ତାପରେ 15% ଡିସକାଉଣ୍ଟ ଦିଆହେଉଛି ମାନେ ଜିନିଷଟିକୁ ବିକ୍ରି କରାଯାଉଛି 85%ରେ। ତ ଏବେ ସଲ୍ଭ କରିଦେବା, ଆମର ସେଲିଂ ପ୍ରାଇସ୍ ମିଳିଯିବ। କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା। ତାପରେ ଏଇଟା 5ର କାଟିଦେବା, 5 ଦୁନେ 10, 5ର କାଟିଦେଲେ 17, 2ର କାଟିଦେଲେ ଏଇଟା 12। ତାପରେ କ'ଣ କରିବା ନା 12ରେ 17 ଗୁଣିଦେବା। 12 17 ଗୁଣିଲେ କେତେ ହେବ? 12 ସତା 84, 12 କେ 12, 4 8 2 10ର ଶୂନ ନେଲା 1, 1 1 2, 204, 204ର 9 ଗୁଣିଦେବା, 204ର 9, 9 ଚ 36ରୁ 6 ନେଲା 3, 9 0 0, ଇଏ 3, 9 ଦୁନେ 18, 1836 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ଆର୍ଟିକିଲର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ, ତ ତାର ସେଲିଂ ପ୍ରାଇସ୍ ହେଉଛି 1836 ଟଙ୍କା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, Shivam is 10% less efficient than Vivek. If Vivek can make a helmet in 9 days, then in how many days Shivam can complete the same work? କ୍ୱେଶ୍ଚନରେ ଦେଇଛି କ'ଣ ନା ଶିବମ ହେଉଛି 10% ଲେସ୍ ଏଫିସିଏଣ୍ଟ କାହାଠାରୁ ନା ବିବେକ ଠାରୁ। ତାପରେ କ'ଣ କହିଲା ନା ଯଦି ବିବେକ ଗୋଟିଏ ହେଲମେଟକୁ ତିଆରି କରେ 9 ଦିନରେ, ତାହେଲେ then in how many days Shivam can complete the same work? Shivam ସେହି କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କହିଛି କ'ଣ ନା Shivam is 10% less efficient than Vivek. ତ ଶିବମ ଆଉ ବିବେକ ଦୁଇ ଜଣ ଅଛନ୍ତି। ଶିବମ ହେଉଛି 10% ଲେସ୍ ଏଫିସିଏଣ୍ଟ କାହାଠୁ ନା ବିବେକଠୁ। ମନେକର ବିବେକର 100, ତ ୟାଠୁ 10% କମ୍ କିଏ ନା ଶିବମ। ତ ଶିବମର କେତେ ହେଇଯିବ ନା 90। ତ ଏଇଟା ହେଉଛି ଏଫିସିଏନ୍ସି। ତ କାଟିଦେବା, ରେସିଓ ବାହାର କରିଦେବା। ଏଫିସିଏନ୍ସିର ରେସିଓ ହେଉଛି 9:10। ତ ଟାଇମ୍ ପିରିୟଡ଼ କ'ଣ ହେବ ନା ଉଲ୍ଟିଯିବ, 10:9 ହେଇଯିବ। ତାପରେ କ'ଣ କହିଲା ନା ଯଦି ବିବେକ ହେଲମେଟକୁ ତିଆରି କରୁଛି 9 ଦିନରେ, କିଏ ବିବେକ ଇଏ, ତ ଇଏ କରୁଛି କେତେ ଦିନରେ ନା 9 ଦିନରେ, ତାହେଲେ ସେଇ କାମକୁ ଶିବମ କେତେ ଦିନରେ କରିବ? ଶିବମ କେତେ ଦିନରେ କରିବ?
ତ ଇଏର 1 ଗୁଣନ ହେଇଛି 9 କେ 9, ଏଠି ମଧ୍ୟ ସେଇ 1 ଗୁଣନ ହେବ 10। ତ ଶିବମ କମ୍ପ୍ଲିଟ୍ କରିବ 10 ଦିନରେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the area of an equilateral triangle is 16 root 3 centimeter square. Find its side in centimeter. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆ ଦେଇଛି ଆମକୁ 16 √3 ସେଣ୍ଟିମିଟର ସ୍କୋୟାର, ମାଗିଛି ତାର ସାଇଡ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆ ଫର୍ମୁଲା କ'ଣ? ଏରିଆ ଫର୍ମୁଲା ହେଉଛି √3/4 a square। ତ ସେଇଟା ଦେଇଛି କେତେ ନା 16 √3 ଦେଇଛି। ତ ସାଇଡ଼୍ ଆମକୁ ଏଇଠୁ ମିଳିଯିବ, ଏର ଭ୍ୟାଲୁ ମିଳିଯିବ। ତ ସଲ୍ଭ କରିଦେବା। ଏଠି √3କୁ √3 କଟିଗଲା, ଆଉ କ'ଣ ରହିଲା ନା a square by 4 equal to 16, a square equal to 4ଟା ଯାଇକି ଆର ପଟର ଗୁଣନ ହେଇଯିବ, 4 ଇଣ୍ଟୁ 16, 16 ଚ କେତେ 64। ତ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ 64, ଏ ଇକ୍ୱାଲ୍ ଟୁ 64ର ରୁଟ୍ ଓଭର୍ ହେଇଯିବ। 64ର ରୁଟ୍ ଓଭର୍ କେତେ ହେବ ନା 8। ତ ଆମକୁ ସାଇଡ଼୍ ମାଗିଥିଲା, ସାଇଡ଼୍ ହେଉଛି ଏ 8। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସାଇଡ଼୍ ହେଉଛି ଆମର 8 ସେଣ୍ଟିମିଟର। ତ ଆମକୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆ ଦେଇଥିଲା, ଏରିଆ ଫର୍ମୁଲା ଆମେ ଜାଣିଛେ √3/4 a square। ତ ସେତିକିର ଭ୍ୟାଲୁ ଦେଇଛି 16 √3। ତ ଡାଇରେକ୍ଟ ଏଇଠୁ ଏର ଭ୍ୟାଲୁ ଆମେ ପାଇଗଲେ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, find the volume in centimeter cube of a hemisphere of diameter 28 centimeter. Hemisphere diameter ଦେଇଛି, ତାର ଭଲ୍ୟୁମ୍ ମାଗିଛି। ତ କ'ଣ କରିବା ନା ହେମିସ୍ଫିୟରର ଭଲ୍ୟୁମ୍ ଫର୍ମୁଲା କ'ଣ? 2/3 pi r cube। ତ ଏଠି 2/3 ରହିଲା ଗୁଣନ ପାଇର ଭ୍ୟାଲୁ କେତେ 22/7 ଗୁଣନ ଆର୍ ହେଉଛି ଏଠି ଦେଖନ୍ତୁ ଡାଇମିଟର ଦେଇଛି 28, ରେଡ଼ିୟସ୍ କ'ଣ ହେଇଯିବ ତା ଅଧା ହେଇଯିବ, ତ 14 ତିନି ଥର ଗୁଣିବ। ତ ଏବେ କାଟିଦେବା, 7 2 14। ତାପରେ କ'ଣ କରିବା ନା ଗୁଣନ କରିଦେବା, 22 ଦୁଇନେ କେତେ 44, 44 ଦୁଇନେ 88। ତ 14ର ସ୍କୋୟାର କେତେ 196, ଗୁଣନ କରିଦେବା, 8 6 48ରୁ 8 ନେଲା 4, 8 ନୂଆ 72, 72 4 76ରୁ 6 ନେଲା 7, 8 କେ 8 7 15, ତ 1568, 1568। 8 8 6 14ରୁ 4 ନେଲା 1, 6 5 11 1 12ରୁ 2 ନେଲା 1, 5 1 6 1 7, 17,248। କେତେ ବାହାରିଲା ଆମର ନା 17,248। ତ ଏତିକିକୁ ଭାଗ କରିବା 3ରେ, ଭାଗ କଲେ କ'ଣ ହେବ ନା 3 ପଞ୍ଚା 15, 17ରୁ 15 ଗଲେ 2, ତାପରେ 2 ଉଲିଲା, ତାପରେ 3 ସତା 21, ତାପରେ 1। ଦେଖନ୍ତୁ 57 ଆମର ଫାଷ୍ଟ 5 ରହୁଛି। ତ ଦେଖନ୍ତୁ ଅପସନ୍ରେ ଫାଷ୍ଟ 5 କେଉଁଠି ରହୁଛି? ଏଇଠି ରହୁଛି 5 ଡିରେ। ତ ସେଥିପାଇଁ ଆଉ ବାହାର କରିବା ଦରକାର ନାହିଁ, ଆମର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି 5749.33। ତ ଯଦି ଆପଣମାନେ ସଲ୍ଭ କରିବେ ଟାଇମ୍ ଅଧିକା ଯିବ। ତ ଆମର ଫାଷ୍ଟରେ 5 ବାହାରୁଛି, ଆଉ କୌଣସି ଦେଖନ୍ତୁ ଅପସନ୍ ନମ୍ବର ଡି ଛଡ଼ା ଆଉ କୌଣସି ଅପସନ୍ରେ ଫାଷ୍ଟରେ 5 ନାହିଁ, ସେଥିପାଇଁ ଆଉ ସଲ୍ଭ ନ କରିକି ମଧ୍ୟ ଅପସନ୍ ନମ୍ବର ଡି ମାରିଦେଲେ ଆମର ଆନ୍ସର୍ ହେଇଯିବ। ତ ଯଦି ସଲ୍ଭ କରିବା ପାଇଁ ଚାହୁଁଛନ୍ତି ତାହେଲେ ଟାଇମ୍ ବହୁତ ଯିବ। ତ ଦେଖନ୍ତୁ ମୁଁ ବାହାର କରିଦେଉଛି, 2ରୁ 1 ଗଲେ 1, ତାପରେ 4 ଆସିଲା, ତାପରେ କ'ଣ ପଡ଼ିବ ନା 3 6 12, ତାପରେ 14ରୁ 12 ଗଲେ କ'ଣ ହେବ? 14ରୁ 12 ଗଲେ ଆମର 2, ତାପରେ 28, ତାପରେ କ'ଣ ପଡ଼ିବ ନା 3 ନୂଆ 27, 1 0 ପଏଣ୍ଟ ପଡ଼ିଲା, ତାପରେ 3 3 9, ତ 5749.3 ବାହାରୁଛି। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, triangle DEF is right angled at E. If MF କୋଣ equal to 60 degree, then Find the value of cot D minus 2 by root 3. ଦେଇଛି କ'ଣ ନା ଟ୍ରାଇଙ୍ଗେଲ୍ DEF ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଇ ପାଖରେ ରାଇଟ୍ ଆଙ୍ଗେଲ୍ ହେଉଛି, ଏଫ୍ କୋଣ ଦେଇଦେଇଛି 60 ଡିଗ୍ରୀ, ମାଗିଛି ଆମକୁ cot D minus 2 by root 3। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଦେଇଛି। ତ ଆମେ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ କରିବା, ନାମ ଦେଇଦେବା ଡି ଇ ଆଉ ଏଫ୍। ତାପରେ ଆଉ ଦେଇଛି କ'ଣ ନା ଇ ପାଖରେ ରାଇଟ୍ ଆଙ୍ଗେଲ୍ ହେଉଛି, ଏଫ୍ କୋଣ ଦେଇଛି କେତେ ନା 60 ଡିଗ୍ରୀ, ଏଫ୍ କୋଣଟା ଦେଇଛି 60 ଡିଗ୍ରୀ। ତ ଆମକୁ ମାଗିଛି କ'ଣ ନା cot D minus 2 by root 3 ମାଗିଛି। ତ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଇଏ 60 ଡିଗ୍ରୀ, ଇଏ ରାଇଟ୍ ଆଙ୍ଗେଲ୍ ମାନେ ଇଏ 90 ଡିଗ୍ରୀ, ଡି କୋଣ କେତେ ହେବ? 30 ଡିଗ୍ରୀ। ତ ଡି କୋଣ ଆମେ ପାଇଲେ 30 ଡିଗ୍ରୀ। ତ cot 30 degree minus 2 by root 3, cot 30 ଡିଗ୍ରୀର ଭ୍ୟାଲୁ କେତେ? Root 3 minus 2 by root 3। ଏବେ ସଲ୍ଭ କରିବା। ରୁଟ୍ 3 ହେଉଛି LCM, root 3 କୁ ରୁଟ୍ 3ରେ ଗୁଣିଲେ କ'ଣ ହେବ? 3 ମାଇନସ୍ ରୁଟ୍ 3 ରୁଟ୍ 3 କଟିଗଲା 2, ତ 3ରୁ 2 ଗଲେ 1, 1 ବାଇ ରୁଟ୍ 3। ତ ଆମର ଆନ୍ସର୍ ହେଉଛି 1 by root 3। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, fraction that lies between 2 by 5 and 4 by 9 is. ସେ କହିଲା କେଉଁ ଫ୍ରାକ୍ସନ୍ଟା 2 ବାଇ 5 ଏବଂ 4 ବାଇ 9 ମଧ୍ୟରେ ଯାଉଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। 2 ବାଇ 5, 2କୁ 5ରେ ଭାଗ କରିବା, ତ କ'ଣ ହେବ ନା ପଏଣ୍ଟ ପଡ଼ିବ, ଏଠି ଗୋଟେ ଶୂନ ପଡ଼ିବ, 5 20, ତ କ'ଣ ବାହାରିଲା ନା 0.4 ବାହାରିଲା। ପୁଣି 4କୁ 9ରେ ଭାଗ କରିବା, ପଏଣ୍ଟ ପଡ଼ିଲା, ଏଠି ଗୋଟେ ଶୂନ ପଡ଼ିବ, ତ କ'ଣ ହେବ ନା 9 ଚ 36, 4 ପୁଣି ଶୂନ ପଡ଼ିଲା, 9 ଚ 36, ପୁଣି 4 ଗୋଟେ ଶୂନ ପଡ଼ିଲା, 9 ଚ 36। ତ କ'ଣ ବାହାରୁଛି ନା 0.4444 ବାହାରୁଛି। ତ କେଉଁ ଫ୍ରାକ୍ସନ୍ଟା 0.4 ଏବଂ 0.444 ମଧ୍ୟରେ ଯାଉଛି? ଏବେ ଅପସନ୍ ବାହାର କରିବା। 3 ବାଇ 7, 3କୁ 7ରେ ଭାଗ କରିବା, ପଏଣ୍ଟ ପଡ଼ିଲା, ଶୂନ ପଡ଼ିବ, 7 ଚ 28, 2 20, 7 ଦୁଇନେ 14, ତ 20ରୁ 14 ଗଲେ 6, କ'ଣ ବାହାରିଲା ନା 0.42। ତାପରେ ଅପସନ୍ ନମ୍ବର ବି ଚେକ୍ କରିବା। 2କୁ 4ରେ ଭାଗ କରିବା, ପଏଣ୍ଟ ପଡ଼ିଲା, ଏଠି ଗୋଟେ ଶୂନ ପଡ଼ିବ, 4 ପଞ୍ଚା 20, ତ 0.5 ବାହାରିଲା। ତାପରେ 4 ବାଇ 5, 4କୁ 5ରେ ଭାଗ କରିବା, ପଏଣ୍ଟ ପଡ଼ିଲା, ଏଠି ଗୋଟେ ଶୂନ ପଡ଼ିବ, 5 ଅଷ୍ଟାଙ୍ଗ 40, ତ 0.8 ବାହାରିଲା। ତାପରେ ହାଫ୍ ରହିଛି 1 ବାଇ 2, 1କୁ 2ରେ ଭାଗ କରିବା, ପଏଣ୍ଟ ପଡ଼ିଲା, ଏଠି ଗୋଟେ ଶୂନ ପଡ଼ିବ, 2 ପଞ୍ଚା 10, ତ 0.5 ବାହାରିଲା। ତ କେଉଁ ଫ୍ରାକ୍ସନ୍ଟା 0.4 ଏବଂ 0.444 ମଧ୍ୟରେ ଯାଉଛି? ତ ଏଇଟା ଯାଉନି, ଏଟା ବି ଯାଉନି, ଏଇଟା ମଧ୍ୟ ଯାଉନି, ଏ ତିନିଟା ବେଶୀ ହେଇଯାଉଛି, 0.4ରୁ ଅଧିକ ହେଇଯାଉଛି। ଏଇଟା କିନ୍ତୁ 0.4 ଟୁ 0.4 ଏବଂ 0.44 ମଧ୍ୟରେ ଯାଉଛି, ତ ସେଥିପାଇଁ ଅପସନ୍ ନମ୍ବର ଏ ହେଇଯିବ ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, calculate the area in centimeter square of a circle whose diameter is 14 centimeter. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।